କ୍ଲବଠାରେ ଇନର ହ୍ୱିଲ୍ କ୍ଲବ ଭୁବନେଶ୍ୱର ଏକାମ୍ର ତରଫରୁ ଗୋଟିଏ ସେମିନାର ଅନୁଷ୍ଠିତ ହୋଇଥିଲା, ଯାହାର ବିଷୟବସ୍ତୁ ଥିଲା 40 ବର୍ଷ ପରେ ଜଣେ ମହିଳା କିପରି ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ କ୍ଷେତ୍ରରେ ସଚେତନତାର ଆବଶ୍ୟକତା ଉପରେ ଆଲୋକପାତ ହୋଇଥିଲା।
ହେଲ୍ଥର ଯତ୍ନ ନିଅନ୍ତୁ, ପ୍ରପର୍ ଡାଏଟ୍ ନିଅନ୍ତୁ, ପ୍ରପର୍ ଏକ୍ସରସାଇଜ୍ କରନ୍ତୁ, ଠିକ୍ ଆମାଉଣ୍ଟ ନିଦ, ପ୍ରପର୍ ସ୍ଲିପ୍ ଶୁଅନ୍ତୁ, ଗୋଟେ ପ୍ରପର୍ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଆଉ ଯାହା ନେସେସରି ଇନଭେଷ୍ଟିଗେସନ୍ସ ଏଭ୍ରି ବର୍ଷ କରିବା କଥା, ଲାଇକ୍ ପ୍ୟାପ୍ସମିୟର, ମ୍ୟାମୋଗ୍ରାଫି ଏବଂ ଅଲ୍ଟ୍ରାସାଉଣ୍ଡ, ଟ୍ରାନ୍ସଭେଜାଇନାଲ ଅଲ୍ଟ୍ରାସାଉଣ୍ଡ, ସେଇଟା କରିବା ବହୁତ ଉଚିତ, ସୋ that ଆପଣଙ୍କ ନିଜ ହେଲ୍ଥଟା ଠିକ୍ ରହିବ।
ସୌନ୍ଦର୍ଯ୍ୟ ଦେଖିବା ପାଇଁ ମୁଁ ଯେମିତି କହିଲି ନା, ଏକ୍ସରସାଇଜ୍, ଡାଏଟ୍ ଆଣ୍ଡ ରେଷ୍ଟ, ସେଇଟା ଗୋଟେ ଦରକାର। ତା ସହିତ ଆମେ ଯେତେ ଗୁଡ଼ା ଟ୍ରିଟମେଣ୍ଟ ପ୍ରୋସିଜିଓର ଅଛି, ତାକୁ ଯେଉଁଭଳିଆ ଟ୍ରିଟମେଣ୍ଟ ଦରକାର ସେଇଭଳିଆ କରିକି ଆମେ ତାକୁ ସୌନ୍ଦର୍ଯ୍ୟ ରଖିପାରିବୁ।
ସେଇଟା କେମିତି ଦେଖାଯିବୁ ବୋଲି ହିଁ ଆଜି ଆମେ ଏଇ ସେମିନାରଟା ରଖିବାର ଉଦ୍ଦେଶ୍ୟ, ଯେଉଁଠିକି ଆମ ପାଖରେ ଦୁଇ ଜଣ ଏମିନେଣ୍ଟ ଡକ୍ଟର ଥିଲେ, ଜଣେ ଗାଇନୋକୋଲୋଜିଷ୍ଟ ଡକ୍ଟର GSS Mohapatra, ଆମର ସ୍କିନ୍ କସ୍ମେଟୋଲୋଜିଷ୍ଟ ଡକ୍ଟର ଅକ୍ଷୟ ରାଉତ। ତ ସେ ଆମକୁ ସବୁ ଇନଫର୍ମେସନ୍ ଦେଲେ, ଯେଉଁଟା ଆମେ କରିବା ଦରକାର ଆଉ କ'ଣଟା କରୁନୁ। ତ ବହୁତ ଭଲ ସୁନ୍ଦର ଭାବରେ ଆମକୁ ପ୍ରେଜେଣ୍ଟେସନ୍ କଲେ।
ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ ଡକ୍ଟର ଅକ୍ଷୟ କୁମାର ରାଉତ ଓ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର, ଏକ୍ସ HOD AMRI hospital ଭୁବନେଶ୍ୱରର GSS Mohapatra ଏବଂ ଇନର ହ୍ୱିଲ୍ କ୍ଲବର ସେକ୍ରେଟାରୀ ଅନୁରାଧା ବ୍ରହ୍ମା, ପ୍ରେସିଡେଣ୍ଟ ଚୁମକି ଚାଟାର୍ଜୀ, ଏତଦ୍ ବ୍ୟତୀତ ଇନର ହ୍ୱିଲ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।